ଗୋଟେ 60ଟା ଟଙ୍କାରେ ଆମ ଛୋଟ ଛୁଆକୁ ବିସ୍କୁଟ ପ୍ୟାକେଟ୍ ବି ଆମେ ଦେଇପାରୁନୁ। ଖଟିକି ଆମେ ଘରେ ରୋଷେଇ କରିକି ସାରି ଆମେ ଯାଇକି ଛୋଟ ଛୁଆଙ୍କୁ ସେଠି ରୋଷେଇ କରିକି ଦେଇ ନେଇକି ଆସିବା କ'ଣ ଟିକେ କଥା? ଏତିକି ସରକାରକୁ ମୁଁ ନିୟମ କରୁଛି, ମୁଁ ଏତିକି ବିନତି କରୁଛି, ଯେମିତି ଆମକୁ 3000 ଟଙ୍କା ଦିଅନ୍ତୁ, ଆମକୁ ତ ଦରମା ଟିକକୁ ଆମକୁ ବଢ଼ାଇ ଦିଅନ୍ତୁ। ଆମେ ଯେମିତି ଆମ ସଂସାର ଚଳେଇକି ଆମ ଛୁଆ ପିଲାଙ୍କୁ ଦେଖିକି ଆମେ ଯେମିତି ଖଟିମି ଯାଇକି ନିଆଁ ପାଣିଲେ। ଏତିକି କହିକି ନମସ୍କାର କରୁଛି। ନାଇଁ, ନ ଶୁଣିବା ଦେଇ କିଛି ନାହିଁ ଆମର। ଯଦି ନ ଶୁଣିବା ବି ସୁଦ୍ଧା ଆମେ କ'ଣ ତାଙ୍କ ଘରେ ବସିପାରିବୁ ନା ଆମେ ତାଙ୍କ ଉପରେ ଜୋର କରିପାରିବୁ? ଆମେ ଯେତିକି ଆମର ଗୁହାରି କହିବା କଥା ଆମେ କହୁଛୁ, ସେତିକି ଆମ ପାଇଁ କରିଦିଅନ୍ତୁ। ଆଉ କିଛି ନା। ତୁଳସୀ କେଶୀ ଆଜ୍ଞା, କାନ୍ତକବି ଏମ୍ ସ୍କୁଲରୁ ମୁଁ ଆସିଛି। ବହୁତ କଷ୍ଟ ଆମକୁ। ନିଆଁ ପାଣିରେ ଖଟିବା କ'ଣ ଟିକିଏ କଥା? ଏଇ ଛୋଟ ପିଲାକୁ ନେଇକି ସ୍କୁଲରେ ସହିକି ଆମେ ଖଟୁଛୁ। ସାର୍ ତା ଭିତରେ କାଠ ବୋହିବା ପାଇଁ, ପାଇଖାନା ସଫା କରିବା ପାଇଁ, ଘର ସଫା କରିବା ପାଇଁ, ସବୁ କାମରେ ଆମକୁ ଲଢ଼ଉଛନ୍ତି। କିନ୍ତୁ ଆମର ସେଇ 2000 ଟଙ୍କା କ'ଣ ଆମକୁ ମାସିକିଆ ଦରମାରେ ଆମେ କ'ଣ ଚଳିପାରିମୁ? ପାଚିକା ଆମେ ରୋଷେଇ କରୁଛୁ ସ୍କୁଲରେ, ଆମେ ରୋଷେଇ କରୁଛୁ, ପାଚିକା ସହିତ ଆମେ କାମ କରୁଛୁ। କିନ୍ତୁ ସ୍କୁଲରେ ଯେତିକି ଆମକୁ କାମ ଆମ ସମସ୍ତେ କହୁଛନ୍ତି, ଆମେ କେଉଁଟା ଆମେ ମନା କରୁନାହୁଁ। ଯେହେତୁ ଆମେ କାମଟେ କରୁଛୁ, ସାର୍ଙ୍କୁ ଡରିକି ଆମେ ସବୁ କରିବା ପାଇଁ ରାଜି ଅଛୁ। କିନ୍ତୁ ସରକାର କ'ଣ ଏଇ କଥା ଆମ ପାଇଁ ଶୁଣିବା ପାଇଁ କ'ଣ ଟିକେ ବି ତାଙ୍କ ଆଖିରେ ଲୁହ ଆସୁନି? ଆମେ ଏତେ ଖଟୁଛୁ ନିଆଁ ପାଣିରେ, ଟିକେ ବି ଆସୁନି ତାଙ୍କ ପାଇଁ ଲୁହ? ଦିଅ।